କଟା ମୁଣ୍ଡ ଧରି ଥାନାରେ ଯୁବକ। ପାରିବାରିକ କଳହରୁ ବିଭତ୍ସ ହତ୍ୟା। ଦାଦାର କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ପୁତୁରା। କେନ୍ଦୁଝର ଜିଲ୍ଲା ଶୁଆକାଟି ଫାଣ୍ଡି ତଳ କଇଁସାରୀ ଗାଁରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ନୃଶଂସତାର ସବୁ ସୀମା ଟପି ଯାଇଛି ପୁତୁରା। ଦାଦାକୁ ହତ୍ୟା କରି କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଛି ପୁତୁରା ଏବଂ ଆତ୍ମସମର୍ପଣ ମଧ୍ୟ କରିଛି। ଘରୋଇ କଳିରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଯାହା ଆସୁଛି ଯେ ଦାଦାକୁ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା ପୁତୁରା। ହତ୍ୟା ପରେ ଶୁଆକାଟି ଫାଣ୍ଡିରେ କଟା ମୁଣ୍ଡ ଧରି ପହଞ୍ଚିଥିଲା। ଗତକାଲି କୌଣସି କଥାକୁ ନେଇ ଦାଦା ଏବଂ ପୁତୁରାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁତୁରା ନିଜର ଦାଦାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ କଟା ମୁଣ୍ଡ ଧରି ଶୁଆକାଟି ଫାଣ୍ଡିରେ ହାଜର ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦାଦାକୁ ମାରି କଟା ମୁଣ୍ଡ ଧରି ଥାନାରେ ପହଞ୍ଚିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେ ଭାଇକି ମାରିଛି ପୁତୁରାଟା ଆମର।
କ'ଣ ପାଇଁ ମାରିଲା?
କିଏ ଜାଣେ, ଆମେ ଜାଣି ଝଗଡ଼ା ହେଇଥିଲେ ଥରେ ଆଗରେ, ପାଟିତୁଣ୍ଡ ହୋଇଥିଲେ ବର୍ଷେ ଆଗରୁ ପାଟିତୁଣ୍ଡ ହୋଇଥିଲେ। ତାପରେ ଅଳ୍ପ ଅଳ୍ପ ପାଟିତୁଣ୍ଡ ହୋଇଥିଲେ, ତାପରେ ସାଲାନାମା ହେଇଗଲେ ପରେ। ହଁ, ଏଇ ବାହାଘର ବିଷୟରେ କ'ଣ ପାଇଁ ଆସିଲୁ ନାହିଁ ଆଉ ଆମର ଭୋଜିରେ, ଆଉ ଗର୍ବ କରୁଛ କି ବୋଲି କହିଲା ବେଳେ ପାଟିତୁଣ୍ଡ କରିକିରି ସେୟା କହିଥିଲେ। ଆଉ ସେତିକି। ଆଉ ମୁଁ ଶୋଇଥିଲି, ଘର ଲୋକ ଆସିକିରି ଉଠେଇଲେ।
କ'ଣ କହିଲେ? କ'ଣ ଦେଖିଲ ତମେ?
ମୁଁ ଦେଖିନି, ଖାଲି କହିଲେ ଆଉ ମରିଯାଇଛି ସେଇଠି ତୋର ଭାଇ କହିଲେ, ଭାଉଜ କହିଲେ।
ଏଇ ନାଚ ହେଉଥିଲା, ଢଣ୍ଡ ନାଚ ହେଉଥିଲା ଯେ ମୋର ସ୍ୱାମୀ ଦେଖିବା ପାଇଁ ଗଲେ। ଗଲେ ବେଳେ ଆଉ ମୁଁ ତାଙ୍କ ପଛରେ 5 ମିନିଟ୍ ଛଡ଼େଇକରି ଗଲି। ଆଉ ତାଙ୍କ ସାଙ୍ଗରେ ଯେଉଁ ପିଲା ମାରିଦେଲା ନାହିଁ, ସେଇ ପିଲା ଡାକିକିରି ନେଇଗଲା। ଦେଇକରି ସେଇ ଛାତ ଉପରେ ଉଠିଥିଲେ, ମୁଁ ସେମାନଙ୍କୁ ଦେଖିଥିଲି। ତାପରେ ଗଲା 5 ମିନିଟ୍ ପରେ ମୁଁ ଦେଖିବାକୁ ଆଉ ପାଇଲିନି। ଝଗଡ଼ା ମାନେ ଏଇଟା ବର୍ଷେ ତଳର କଥା। ମଝିଆ ଝିଅଟାର ବାହାଘର ହେଉଥିଲା, ତା ଭୋଜି କରିଥିନୁ। ତା ଭୋଜି ଭାତ ଦେଇ ସାରିଲା ପରେ, ବନ୍ଧୁ ଘରକୁ ପଠାଇ ସାରିଲା ପରେ, କ'ଣ ପାଇଁ ତୁମେ, ମୋର ତ ପୁଅ ନାହିଁ ହେଲେ ବି ପୁତୁରା ମାନେ ତୁମେ ଆସିବା କଥା, ଯାହାହେଲେ ବି ମୋତେ ସହଯୋଗ ଦେବା କଥା ବୋଲି ସେମାନେ କହିଲେ ବେଳକୁ, ଆଉ ତୁମେ ଚୁପ୍ ହେଇଯାଅ, ଯାହାହେଲେ ବି ତ ବାହାଘରଟା ହେଇଗଲା, ସବୁ ତ ପୁଅ ପୁତୁରା ମିଶିକରି ବାହାଘର କରିଲ ବୋଲିକରି ଆମେ ସେତିକି କହିଦେଲୁ। ତାପରେ ତା ଆର ଦିନ ଟିକେ ବୁଝାମଣା ହେଲା। ସେଇଠୁ ସାମିଲ ହେଇସାରିଲା ପରେ ଆଉ ଆମେ ତ ଆଜ୍ଞା ଏମିତି କରିବେ ବୋଲି ଆମେ ଜାଣିନାହିଁ।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।